ଆଜି ମୁଁ ଶିଶୁ ମନ୍ଦିର କାହିଁକି ଗଲି, ଚାଲନ୍ତୁ ଦେଖିବା। ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୀ। ସ୍କୁଲର ବାର୍ଷିକ ଉତ୍ସବ ପାଇଁ କାର୍ଡ଼ ଆସିଲା ଦିଦିକୁ ଆଉ ମୋତେ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି, ଏବେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ବଟ୍ ଅନେଷ୍ଟଲି କହିଲେ ଏଇ ସ୍କୁଲ ମୋ ପାଇଁ ଅଲୱେଜ୍ ସ୍ପେଶିଆଲ୍ ରହିବ। ଛୋଟ ପିଲାଙ୍କର ଡ୍ୟାନ୍ସ ଦେଖି ଲିଟରାଲି ମୋର ନିଜର ସ୍କୁଲ ଡେଜ୍ ମନେ ପଡ଼ିଗଲା। କିଛି ଜାଗା ଚେଞ୍ଜ ହେଇଯାଏ, କିନ୍ତୁ ସ୍କୁଲ ମେମୋରିଜ୍ କେବେ ବି ଚେଞ୍ଜ ହୁଏନି। ଛୋଟ ପିଲାମାନେ ଆସିକି ମୋ ସହ ଖେଳିଲେ ତ ବହୁତ ହିଁ ଖୁସି ଲାଗିଥିଲା। ଦେନ୍ ମୋ ଛୋଟବେଳର ସାଙ୍ଗ ସହ ବି ଦେଖା ହେଇଯାଇଥିଲା। ସେ ମୋର ଏବେ ବି ବହୁତ ଭଲ ସାଙ୍ଗ ହେଇକି ଅଛି। ତ ସବୁ ଚାଇଲ୍ଡହୁଡ଼ ମେମୋରିଜ୍ ମୋର ମନେ ପଡ଼ିଯାଇଥିଲା। ପ୍ରୋଗ୍ରାମ୍ ପରେ ବାପା ଆମକୁ କହିଥିଲେ ଖାଇବାକୁ, ଆଉ ମୋ ବାପା ଏଇ ସ୍କୁଲରେ ଟିଚର୍ ଅଛନ୍ତି। ତାଙ୍କର ରୁମ୍ ଦେଖିକି ମୁଁ ତ ବହୁତ ହିଁ ପ୍ରାଉଡ଼୍ ଫିଲ୍ କଲି। ଆଉ ଗୁରୁଜୀ ଗୁରୁମାଙ୍କ କଥା କ'ଣ ହିଁ କହିବି, ବହୁତ ସପୋର୍ଟ ଆଉ ଲଭ୍ ପାଇଛି ସମସ୍ତଙ୍କଠୁ। କେବେ ବି ଭୁଲି ପାରିବିନି SSBM ଆଉ ଗୁରୁଜୀ ଗୁରୁମାଙ୍କୁ। ତ ଦେନ୍ ରାତି ହେଇଯାଇଥିଲା, ଶୀତ ବି ହେଉଥିଲା, ତ ଆମେ ପଳେଇଥିଲୁ ଚା ପିଇବାକୁ। ରଶ୍ମି ଦିଦି ଆଉ ସ୍ମୃତି ଦିଦି ବି ଯାଇଥିଲେ ଆମ ସହ, ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।